ବଢୁଛି ଦନ୍ତା ହାତୀ ଡନ୍ର ଦାଦାଗିରି। ଦିନକୁ ଦିନ ହାତୀ ଆତଙ୍କ ବଢ଼ିବାରୁ ଗାଁ ଛାଡୁଛନ୍ତି ପରିବାର। ଏମିତି ଭୟରେ କିଛି ଲୋକ ଛାତ ଉପରେ ରହୁଥିଲେ ମଧ୍ୟ ସାରା ରାତି ସେମାନେ ଉଜାଗର ରହୁଛନ୍ତି।
ଘରୁ ତଡ଼ିଦେଲା ଡନ୍। ହାତୀ ଭୟରେ ଗାଁ ଛାଡ଼ିଲେ ପରିବାର। ଘର ଛାଡ଼ି ଚାଲିଯାଇଛନ୍ତି ଲୋକେ। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ବାସନକୁସନ। ଆଉ ଏସବୁ ସେଇ ଡନ୍ ପାଇଁ। ଏ ହେଉଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ କୁଢ଼େନିଶା ଗାଁର ଦୃଶ୍ୟ। ଗତ 23 ତାରିଖରେ ଦନ୍ତାହାତୀ ଡନ୍ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ପରେ କୋକୁଆ ଭୟ ଖେଳିଯାଇଛି। ସନ୍ଧ୍ୟା ହେବା କ୍ଷଣି ଲୋକେ ଘରର ଛାତ ଉପରେ ରହୁଥିଲେ ବି ରାତିରେ ଶୋଇପାରୁନାହାନ୍ତି। ଆଉ 8ଟି ପରିବାର ଘର ଦ୍ୱାର ଛାଡ଼ି ଗାଁ ବାହାରକୁ ଚାଲିଯାଇଛନ୍ତି।
ନାଇଁ, ଫରେଷ୍ଟ ବାଲକର ଛାତରେ ରହୁଛୁ। ନିଜର ଛାତ ପାତଲା ଛାତ ପକେଇଛୁ। ଆମର ଛାତ ଘର ବି ଭାଙ୍ଗି ଦେଇଛେ, ମାଟି ଘର ଭାଙ୍ଗି ଦେଇଛେ। ଆମକୁ ରହିବାର ଲାଗି ଆଜ୍ଞା ଜାଗା ନାଇନ। ତୁନ୍ ଶାଗ ଖୁରି କିନା ଯାହା ଥିଲା ସବୁ ଚେପେଇ ଦେଇଛେ।
ହାତୀ ଡନ୍କୁ କାବୁ କରିପାରୁନି ବନ ବିଭାଗ। ୱାଇଲ୍ଡ ଲାଇଫ୍କୁ ଚିଠି ଲେଖିଲେ ଡିଏଫ୍ଓ। ଅନ୍ୟ ଗାଁର 8ଟି ପରିବାର କୁଢ଼େନିଶା ଗାଁରେ ଝାଟି ମାଟିର ଘର କରି ରହୁଥିଲେ। ପଥର କାମ କରି ପେଟ ପୋଷୁଥିଲେ। ହେଲେ ଦନ୍ତାର ଉତ୍ପାତ ତାଙ୍କୁ ବେଘର କରିଦେଇଛି। ହାତୀ ଭୟରେ ସେମାନେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ସେପଟେ ବନ ବିଭାଗ ଦନ୍ତା ହାତୀ ଡନ୍କୁ କାବୁ କରିବାରେ ଅସମର୍ଥ ହେବାରୁ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖିଛନ୍ତି ଡିଏଫ୍ଓ।
ଛାତ ଉପରୁ ଆମେ ଦେଖୁଥିଲୁ ଯେ ସବୁ ଘର ଦୁଆର ମାନେ ବିଦ୍ରଉଛି ବେଲେ ଆମର ତ ଦେଖୁଛନ୍ ଆପଣମାନେ ଏନ୍ତା ଅବସ୍ଥା, ଜୋରି ଘର ଆଏ ତ ଏନ୍ତା ଘରେ ରହିଲେ ତ ଆମକୁ ଫେର୍ ମାରବା ବୋଲିକରି ଆମେ ଡରେ ଭାଗିଗଲୁ।
ଯେଉଁ ଗ୍ରାମବାସୀ ବି ଅଛନ୍ତି, ସେମାନେ ପର ଘର ଛାତ ଉପରେ ଆଶ୍ରୟ ନେଉଛନ୍ତି। ଏପଟେ ବନ ବିଭାଗ ହାତୀକୁ ଧରିବା ପାଇଁ ତା ଅଧୀନସ୍ଥ ଆସୁନଥିବା ବେଳେ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖିଛି। ହେଲେ ପ୍ରଶ୍ନ ଉଠୁଛି, ୱାଇଲ୍ଡ ଲାଇଫ୍ କେତେ ଶୀଘ୍ର ପଦକ୍ଷେପ ନେବ ଆଉ ଏ ଡନ୍କୁ କେବେ ଧରାଯିବ? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।